ମାଲକାନଗିରି ଜିଲ୍ଲାରେ ବହୁ ଆନ୍ଦୋଳନ ପରେ ମଣ୍ଡିରୁ ଧାନ ଉଠାଇ ନେଲା ପ୍ରଶାସନ। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଆସିପାରିଲାନି ଟଙ୍କା। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ବ୍ଲକରୁ। ଏନେଇ କିଛି ଚାଷୀ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ମଣ୍ଡିର ଅବ୍ୟବସ୍ଥା ସହିତ ମାସ ମାସ ଧରି ଧାନ ପଡ଼ି ରହିବା ଦେଖିବାକୁ ମିଳିଥିଲା। ତେବେ କଟନୀ ଛଟନୀ ବି ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାରେ ବାରମ୍ବାର ଆନ୍ଦୋଳନ ଏବଂ ରାସ୍ତାରୋକ ମଧ୍ୟ ହୋଇଥିଲା। ବହୁ କଷ୍ଟରେ ଧାନ ଉଠିଗଲା, ହେଲେ ଏବେ ଚାଷୀଙ୍କୁ ଘାରିଛି ଟଙ୍କା ସମସ୍ୟା। ପ୍ରାୟ 2 ମାସ ତଳେ ଧାନ ଦେଇଥିବା ଚାଷୀ ଏବେ ବି ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଜିଲ୍ଲା ଯୋଗାଣ ଅଧିକାରୀ ବା ଜିଲ୍ଲା ଯୋଗାଣ ବିଭାଗ ସ୍ୱୀକାର କରିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ତିନିଟା ମାଣ୍ଡିରୁ ପ୍ରାୟ 40 ଜଣ ଖଣ୍ଡେ ଲୋକ ଆସିଲୁ କଲେକ୍ଟର ପାଖକୁ ଭେଟିବାକୁ। ଆଜି 2 ମାସ ହେଲା ମାଣ୍ଡିରେ ଧାନ ବିକିକିରି ଏବେ ପଇସା ପାଉନି। ବାରମ୍ବାର ଫୋନରେ ଜଣେ ଦୁଇ ଜଣ ଆସିକି ଗୁହାରି କଲେ ବି ସରକାର ଆମ କଥା ଶୁଣୁନି, ପଇସା ଆମେ ପାଇପାରୁନି। ଜମିରେ ଫସଲ ହେଇଛି ଧାନ, ଧାନ ବିକିକିରି 2 ମାସ ଜଗୁଛି। ପିଲାମାନଙ୍କର ଲୁଗାପଟା କିଣିବା କାଏରେ, ପରୀକ୍ଷା ଫି କାଏରେ ବାନ୍ଧିବା, ସେଇ ଚିନ୍ତା କରି କଲେକ୍ଟର ପାଖରେ ଆଇଲୁ। କଲେକ୍ଟରକୁ ଭେଟିଛି, କଲେକ୍ଟର କହିଲେ ମାର୍ଚ୍ଚ 30 ସୁଦ୍ଧା ଆପଣମାନେ ପଇସା ପାଇଯିବେ, ଚିନ୍ତା ନାହିଁ, ଯାଆନ୍ତୁ।
ବର୍ତ୍ତମାନ ଆମର ସବୁ ଡାଟା ଅପଡ଼େଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଇଏରୁ ପେମେଣ୍ଟ ଆଡ଼ଭାଇସ୍ ବାକି ଅଛି, ଯେହେତୁ ସାଇଟ୍ ବର୍ତ୍ତମାନ ବନ୍ଦ ହେଇଛି। ଏଇ ଦିନେ ଦୁଇ ଦିନ ଭିତରେ ସାଇଟ୍ ଖୋଲିବ। ଖୋଲିଲା ପରେ ସମର ଅପଡ଼େଟ୍ ହେଇକି ସମସ୍ତ ପ୍ରାୟ 34,000 କୁଇଣ୍ଟାଲର ଅଛି ପଇସା, ସମସ୍ତେ ପାଇଯିବେ, କିଛି କାହାର ବାକି ରହିବନି, ପଇସା ସବୁ ଅପଡ଼େଟ୍ ପାଇଯିବେ।